ହ୍ୟାଲୋ, କିଏ? ଆରେ ଗୌରାଙ୍ଗ ଭାଇ, ଯାଉ ଆସିଲ ଖାଇ।
ନୂଆ ଲୋକ ଜଣେ ଆସିଛନ୍ତି ଆମର।
ଓ ଦିଲ୍ଲୀପ ଭାଇ, ଆସ ଆସ ଭାଇ, ସିଏ ତ ବଡ଼ ଲୋକ।
ନମସ୍କାର।
ଆସ, welcome ମୋ ଫାଷ୍ଟ ରୁମକୁ। ଯାହା ହଉ ତମେ ମାନେ ଆସିଛ ଖରାବେଳେ ଖାଇଲା ବେଳେ। ଖାଇଲା ବେଳେ ମୁଁ ଖାଇବା ଯାହା ବି ହେଲେ ବନା ଚାଲିଛି, ଭେଣ୍ଡି ତରକାରୀ ଗୋଟେ। ଆଉ ଯାହା ହଉ ତମେ ଆସିଲ ଟିକେ।
ମୁଁ ଆଣିଛି, ଯାହା ଦେଖେଇବା।
ଟିକେ ଚାଲନ୍ତୁ, ଭେଣ୍ଡି କେମିତି ବନାନ୍ତୁ, ରେଡ଼ି କରନ୍ତୁ। ଭାଇ ଆସିଗଲେ ମାନେ ଜିନ୍ଦାବାଦ। ମୁଁ ଭାତ, ଡାଲି, ଡାଲ ଫ୍ରାଏ କରିଦେଇଛି। ଏ ଖାଲି ଭେଣ୍ଡିଟା ତରକାରୀ କରିବ ଆମ୍ବୁଲ ପକେଇକି। ଭେଣ୍ଡି କିଲୋ ତ ଆସିକି 120 ଛୁଇଁଲାଣି, ତଥାପି ଭାଇ ଟିକେ ଭଲକି ବନେଇବେ ଆଉ।
ଭେଣ୍ଡି ତରକାରୀ।
ତମେ କିଛି ରୋଷେଇ ବିଷୟରେ ଜାଣିଛ?
ଭାଇ ଆସିଲେ ଖବର ନ ଦେବି।
ତ ତମେ ରୋଷେଇ ବିଷୟରେ କିଛି ଜାଣିଛ?
ନାଇଁ, ଆମେ ରୋଷେଇ ବିଷୟରେ ଜାଣିନୁ, କିନ୍ତୁ ରୋଷେଇ କରିଦେବୁ।
ବାହା ହେଲା ପରେ ସ୍ତ୍ରୀ ପାଖରେ ବି ଶୀତ ଦିନେ ଠିଆ ହେଇକି ଟିକେ ଶିଖିବ ବୋଧେ।
ହଁ, ସେ ଅଛି ଆଉ।
କିନ୍ତୁ କ'ଣ ମାନେ ସାଇଡ୍ ହେଇକି ଠିଆ ହବ ଆଉ ଟିକେ। ଭାଇ କାଳେ ଭେଣ୍ଡିରେ ଲୁଣ ପକେଇଦେଲେ ତା ଦେହରେ କାଳେ ପାଣି ଛାଡ଼ିଯାଏ।
ଲୁଣ କ'ଣ?
ଲୁଣଟା ନମକ। ହଁ ଭାଇ, ଆମ ବେଳେ ସିନା ଆମ ବାପା ମା ଆମକୁ ଗୋଡ଼ା ନେଉଛନ୍ତି, ଆମ ଟିକେ ଦରମା ହେଲାଣି ବା ଆମେ ଟିକେ କଷ୍ଟଲି ଖାଉଛନ୍ତି। ଘରେ ଦେଖିଛ, ଗାଁରେ ମାନେ ଏଇଭଳିଆ ଟେଳା ଟେଳା ଗୁଡ଼ ଆସେ, ସେ ବାଡ଼ା ହେଇକି ଯୋଉ ହୁଏ ଛୁଆବେଳେ।
ଗୋଟା ଲୁଣ।
ଗୋଟା ଲୁଣ।
ତାକୁ କୁହାଯାଏ ଗୋଟା ଲୁଣ।
ଗୋଟା ଲୁଣ ଏବେ ବି
ଆଇସ କ'ଣ ଆୟୋଡିନ, ଆୟୋଡିନ ନମକ।
ଶାଳୀ କିଛି ଦେଇଛନ୍ତି?
ନାଇଁ, ଶାଳୀ ଆଉ ସଦାବେଳେ ସବୁ ଜିନିଷ ତ ଦେଇଛି। ଏଇଟା ଯାହା ଘରଣୀ ଦେଇଛି, କଣ ରୋଷେଇ।
ଆଉ ଗୋଟେ କୋଉ ଆଚାର ଆସେ, କୋଉଠୁ ଆସେ?
ନା, ଆଚାର କୋଉଠୁ ବନାଏ ମୁଁ ନିଜେ। ଆଚାର ବି ଭଲ ଫେମସ୍ ଆଚାର ବନାଏ।
ହଉ ଭାଇ, ମୁଁ ଟିକେ ରେଡ଼ି ହେଉ ଚାଲିଛି, ତାପରେ ଫେର କରୁଛି। ନମସ୍କାର, ଚାଲନ୍ତୁ ଦେଖିବା ଭାଇଙ୍କର କେତେ ବାଟ ଗଲା ରୋଷେଇ। ଭାଇ, ହେଇଗଲା? କ'ଣ ହେଲା ଏଇଟା କ'ଣ?
ଭେଣ୍ଡି ମସଲା।
ମାଇ ଗଡ୍, ଭେଣ୍ଡି ମସଲା! ଯେ କି ଏଇଟା ଏଇ ପ୍ଲେଟ୍ ଯଦି ଆମେ କେଉଁଠି ଖାଇବା, ସେ ମିନିମମ୍ 150 ଟଙ୍କାରୁ ତଳକୁ ନେବେନି, ନାଇଁ କି? ଆଉ ଏଇଟା ଉଷୁନା ଭାତ।
ଯାହା ହେଇଛି ଆଉ ଭାଇ, ଏ ତ ଖାଦ୍ୟ ସେଇଆ ଆଉ।
ଏଇଟା ଡାଲ ଫ୍ରାଏ। ଇଏ ହେଉଛି ଶଶାଙ୍କ ବାବୁ ଖାଇବେ ଦାବିକି। ଚାରିଟାଙ୍କ ପ୍ଲେଟ୍ ନେଇ ଆସ, ଯେହେତୁ ଆଉ ଗୋଟେ ଆମର ନୂଆ ମେମ୍ବର ଆସିଛନ୍ତି, ତାଙ୍କୁ ଅତିଥି ଦେବ ଭବ। ସାର୍, ଆସିକି ହାତ ଧୁଅନ୍ତୁ, ଆସିକି ହାତ ଧୁଅନ୍ତୁ। ଅତିଥି ଦେବ ଭବ।
ଯାଉଛୁ ଆମେ।
ଯେହେତୁ ଏବେ ଷ୍ଟାର୍ଟ ହେବ ଖାଇବା, ହାତ ଧୋଇକି ଆସନ୍ତୁ। ଆପଣମାନଙ୍କୁ ଅନୁରୋଧ ଆମେ କରୁଛୁ, ଆପଣ ଯାଇ ହାତ ଧୋଇ ଆସିଯାଆନ୍ତୁ। ଯଥା ଶୀଘ୍ର ହାତ ଧୋଇ ଆସିଯାଆନ୍ତୁ। ତମେ ତିନି ଜଣ ସେପଟରେ ବସ, ମୁଁ ଏପଟରେ ବସୁଛି।
ଚାମଚଟା ଗୋଟେ ଆଣିଥିବ।
ହେଲା, ଭାଇମାନେ ଖାଇବେ। ତମେ ସେଥିରେ କାହିଁ ଖାଇବ? ମୋତେ ସେ ଥାଳିରେ ଦେଇଦିଅ। ନା, ଅତିଥି ଦେବ ଭବ। ତମର ସେଥିରେ ଭଲ ଲାଗିବନି, ମୁଁ ଜାଣିଛି। ମୋତେ ଟିକେ ଭେଣ୍ଡି ବାଛିକି ଦେବେ, କାରଣ ମୁଁ ଆଳୁ ଖାଇଲେ ମୋର ହେଇଯାଉଛି କ'ଣ ଡାଇବେଟିସ୍। ଡାଇବେଟିସ୍ ହେଇନି ତ ଏବେଠୁ ଜଗୁଛି, କାରଣ ବୁଢ଼ା ବୟସରେ କାହିଁ ଡାଇବେଟିସ୍ ନେବି? ଯଦି ଭଲକି ବଞ୍ଚିବି ବଞ୍ଚିବି, ମରିବି ଯଦି ଭଲସେ ମରିବି। ବେମାର ନେଇକି ବଞ୍ଚିବା ଲୋକ ନୁହେଁ ଦେଖି।
ରେଗୁଲେସନଟା କରିଦେଲେ ନା ନାଇଁ ଆଜି?
ଆଜ୍ଞା?
ରେଗୁଲାଇଜେସନ।
ରେଗୁଲେସନ୍ ଅଲରେଡ଼ି ଆମର କ୍ଲୋଜ୍। ଆମେ ତମ ଭଳିଆ ଠକ ନୁହଁ, ଆମର ପୁରା ସବୁଦିନ ପଞ୍ଚ ନା ଏ ମାସର ଅପଡେଟ୍ ନା କେଉଁ ମାସ ନାଇଁ ଭାଇ।
ଆମେ ଠକ।
ନା, ଠକ ନୁହଁ। ତମେ ଆକ୍ଚୁଆଲି ମାନେ ଭଲ କାମ କରୁଛ। କାମ ଯିଏ ଭଲ କରେ ସେ ଭୁଲିଯାଏ। ଆମେ କାମ କରୁନୁ ବୋଲି ଜାଣିପାରୁନୁ। ୱାଓ, ଶଳା କଣାକୁ ଦେଖାଉନି। ଡଙ୍କିବା ଉପରେ ଥୁଆ ହେଇଛି, ମେସିନ୍ ଉପରେ ଥୁଆ ହେଇଛି। ଆଚ୍ଛା, ଯିବି ଏଗୁଡ଼ା ତ ଖୋଜେଇ ଖୋଜେଇ ଖୋଜେଇବି। ତା ନା ଖାଲି ଟିକେ ନା ରାତିରେ ରଖିଦେବ, ସେ ଖାଇବ। ମୁଁ ତ ରାତି ଖାଏ ନା, ସେ ଖାଏ। ତାହେଲେ ଟିକେ ଥୋଇ ଦେଇଥା, ଛୁଆଟା ହଇରାଣ ହେଇଯିବ।
କଲନି।
ଆଉ ଟିକେ ନଉନା।
ଅଛି ମାକେ ନେବି, ସରିଲେ ଅଛି, ମୁଁ ଖାଦ୍ୟ।
ଆରେ ହେଇ।
ଏଇଟା କ'ଣ ପାଇଲ କି?
ଅଛି ଆଉ।
ମୋର।
ବଢ଼ା ଯାଉ। ଏଇଟା କେମିତି ପାଇଲ?
ନାଇଁ, ନାଇଁ।
ତୋତେ ଦିନ ବେଳା ଦେଖା ହଉନି ଆରେ।
ଛୋଟ ଚାମଚିଟେ ଦଉନ।
Yes sir, yes sir.
ଦେଖାଯାଉ, ଭେଣ୍ଡି ବଡ଼ା ହେଲା।
ଅବିକା କ'ଣ ବାହାରିବ?
ଦେଖନ୍ତୁ, ଡାଲ ଫ୍ରାଇଟା ମସ୍ତ ହେଇଛି।
ହେଇ।
ସୁଶାନ୍ତ ପଲେଇ ଡାଲ ଫ୍ରାଇଟା କରିଛନ୍ତି।
ବାହାରିଲା ଚିଲି।
ଏଇଟା chilli paneer.
chilli Mushroom.
Chilli mushroom.
ଆଉ ଶାଗ ଭଜା।
ଶାଗ ଭଜା। ଏଇଟା ମୁଗ ଶାଗ ନାଇଁ କି?
ନାଇଁ, ପାଳଙ୍ଗ।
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 ଆଉ କଣ ଟିଫିନରେ?
ଡାଲ ଫ୍ରାଏ।
ଡାଲ ଫ୍ରାଏ ବାହାରିଲା।
ପୋଟଳ କୁରୁମା। ଓ ମାଇ ଗଡ୍, ଏଗୁଡ଼ା କ'ଣ ପାଇଁ? ଆରେ ଭାଇ, ଜାଣିଛନ୍ତି ଆମେ ଧୋଇବା କିଏ? ପୁଅ ପିଲା ପା। ଏତେ ନେଇ ଉଠା ଉଠା, ସାଇଡରେ ନେଇଯିବା।
ଧୋଇବନି।
ନା, ସେ ଧୁଆ ପୁଆ ଧନ୍ଦା ଉଠା। ଭାରି କଣ ମାନେ ଏମିତି ତୁ ପକେଇ ଦେଇକି ପଳେଇବୁ, ଦେଖିଦେବ ମତେ ସାର୍।
ପିଲାଟି ଅଳସୁଆ ହେଇଯାଇଛି, ପିଲାଟି ଅଳସୁଆ ହେଇଯାଇଛି।
ମତେ ଟିକେ ସବଜି ଅଧିକ ଅଧିକ ଦବ, ତମେ ଜାଣିଛ ଲୋଭ ମୋର ଟିକେ।
ରହି ପିଲାଟି ଅଳସୁଆ ହେଇଯାଇଛି।
ଯେହେତୁ ଯାଜପୁରିଆ ଆମେ ନା, ଖାଇବୁ ଟିକେ।
ଛାଡ଼ ଭାଇ।
ଗୋଟେ ଉଡ଼େଇମି କଥା ଦେଖିବ। ଇଏ କି ଖାଇବା?
କାଲି ପା ଆହୁରି ରାତିରେ ଇଏ ଭଲ ଭଲ ଆଇଟମ୍ ଖାଇଥିଲା ନାଇଁ?
ହଁ, ବଢିଆ।
ହଁ ନା କି ହଁ, ସାଙ୍ଗେ ସାଙ୍ଗେ ହଁ ମାରି ଦଉଛି।
ସାର୍, ଇଏ କି ଖାଇବା ଖାଇବା ଆମେ ଖାଇଥିଲୁ ପରଦିନ ରାତିରେ। ମଟନ।
ମୁଁ ଆଜି ପର୍ଯ୍ୟନ୍ତ ସତ କଥା ମୋର ହଜମ ହଉନି, ମାନେ ବିଶ୍ୱାସ କର, ଇଏ ବି କହିବ।
ଭାତଟା ବାଡ଼, ଭାତଟା।
ମଟନକୁ ଆଇସ୍କ୍ରିମ ଆଉ ଚିକେନ କବାବ।
ଆଉ କ'ଣ ଖାଇଥିଲି ମୁଁ? ଯୋଉ ଚିଙ୍ଗୁଡ଼ି କି ଇଏ ଖାଇ ତ ଦେଇଛି ଭାଇ, ଆଉ ମୁଁ ଝାଡ଼ା କୁଆଡ଼େ ଯାଇପାରୁନି, ଗ୍ୟାସ୍ ହେଇଯାଇଛି।
ଚିଙ୍ଗୁଡ଼ି।
ମାନେ ବିଶ୍ୱାସ କରିବନି ଭାଇ।
ଲାଷ୍ଟ ବ୍ରିଜ ରଖିଲେ।
ଯୋଉ ଭାଇ ଭଉଣୀ ମାନେ ମୋର ଦେଖୁଛ, ବିଶ୍ୱାସ କରିବନି, ମୁଁ ଏମିତି ଖାଇଥିଲି ଯେ ଲୋଭରେ ମାନେ 2 ଦିନ ମୋର ଗ୍ୟାସ୍ ରହିଲା। କାଲି ପରଦିନ ମୁଁ ଆଜି ପର୍ଯ୍ୟନ୍ତ କିଛି ଖାଇନି, ଆଜି ହିଁ ଖାଇବା ଆରମ୍ଭ କରିବି।
ଯୋଉ ଖାଇବା।
ମଟନ କଲିଜା ସାଙ୍ଗରେ ଯୋଉ ମୁଢ଼ି କରିଥିଲା ଓ
ସେ ମୁଢି ଆଉ ଟିକେ।
ଶଶାଙ୍କ ଭାଇ ଖାଇଲା 3 ଦିନ ପାଇଁ। ପୁରୀ ଭାଇ ଟାଣି ଦେଲା। ବାମୁଣ ପା ଶଳା ବାମୁଣ ଛାଡ଼ିବେ, ବାମୁଣ ପରମ ଲୋଭି। ଖାଇଲେ ତ ଖାଇଲେ, ମୁଁ କହିଲି ମୋତେ ବ୍ୟାଗରେ ନେଇକି ଆସିବ ନା କ'ଣ। ମୁଁ ଆଉ ଗୋଟେ ଭଲ କଥା ଦେଖନ୍ତୁ, ଆମେ ଗିଫ୍ଟ ନେଇକି ଯାଇଥିଲୁ, କିନ୍ତୁ ମନେ ନାହିଁ ଗିଫ୍ଟଟା ଆମେ ନେଇକି ପଳେଇ ଯାଇଛୁ। ସେ ଭିଡ଼ିଓରେ ଆମେ କହିଦେଉଛୁ, ଖରାପ ଭାବିବ। ନା ନା ନା, ଆକ୍ଚୁଆଲି ଆମେ ଭୁଲି ଯାଇଛୁ। ଯେହେତୁ ଏବେ ଏଠୁ ଗଲୁ ତ ଏକାଥରେ ବରଯାତ୍ରୀ ନାଚିଲୁ, ଆଉ ମନେ ନାହିଁ କୋଉଠି ଦେବୁ।
ଗାଡ଼ି ଗିଫ୍ଟ ଗାଡ଼ି
ଗାଡ଼ି ଡିକିରେ ରହିଗଲା ଭାଇ, ଠିକ କଥା କହୁଛୁ।
ଲାଷ୍ଟକୁ ଯେତେବେଳେ ଦେଖିଲା ହେଲମେଟ କଲା ଗିଫ୍ଟ ଅଛି, ଆଉ କିଏ ଯିବ?
ଆଉ ଦେଇ ହେଲା।
ଆଉ ଦେଇ ହେଲାନି, ଆଉ କ'ଣ ଯଦି ଦେଖିବା ଆଉ କାହା ବାହାଘରେ କାମ ଦବ ଆଉ।
ଆଉ ବାହାର ନାହିଁ, ସେ ପିଲା ଜନ୍ମ।
କିନ୍ତୁ ଏଇଟା ଆମେ ଟୋକା ବେଳେ କରୁଥିଲୁ, କିନ୍ତୁ ଶଳା ବୁଢ଼ା ବେଳେ ଆଜି କଲି, ମୋତେ ଖରାପ ଲାଗୁଛି।
କଣ ହାତ ଦିଆହବ କି?
ଖାଇସାରିଲେ ଦବ।
ଏ କଣ ଉଠେଇବ ଫଟୋ ଫଟୋ?
ଏ ରାତିକି ରଖିଦି। ହଁ, ଫଟୋ ଟିକେ ଉଠେଇଲ ଭାଇ, ଉଠ। ଡାଲି ଦେଇସାରି ତୋର ଫଟୋ ଉଠେଇବ। ଆଉ ତୋ ନାଇଁ ରାତିକି ରଖିବୁ ଭାଇ, ତାପରେ ତୁ ତୋର ଖା। ମୁଁ ହଇରାଣ କରୁଛି ରାତିରେ ଉଠିକି, ଦିଏ କ'ଣ ଖାଇବି। ହଁ, କାଲି ଫୋନ୍ କଲା।
ଏ ନା, ସାରେ।
କାଲି ତମକୁ ଫୋନ୍ କରିଥିଲା ନା, ମୋ ମୁଣ୍ଡ ଖରାପ। ମୁଁ ଲାଷ୍ଟ ଚୁଡ଼ା ଭାଜି ଦେଲି, କାହିଁ ଖାଇବ? ସେଟା ମୁଁ ପକେଇଛୁ ରାତିକି।
ବଡି ବିଲ୍ଡର ହେଇଯାଇଛି।
ନା ନା, ଯଦି ବି ସରିଯିବ ନା, ମୁଁ କହିଲି ତ ଦଳି ଖାଇବ।
ଚଟଣି ଟିକେ ହେଇଯିବ ନା?
ହଁ।
ଭାତଟା ହେଇଯିବ ନା?
କରିଦଉନା। ପକେଇଦେନ, ଡାଳୁ ଦେଇଦେ ମୋତେ ନହେଲେ। ଇଏ ହେଉଛି ମୋ ଶାଶୁ ମାକା ଡାଲି, ଖାଇଦେବା ଟିକେ। ଖାଲି ନାଁକୁ ଶ୍ୱଶୁର, କିନ୍ତୁ ଦେଖିଲାକୁ ମୁଁ ବେକାର।
ମୁଁ ଆଣିଦେନି ଏପଟେ, ଏପଟୁ ଦେଇଦେ। ମୁଁ ଆଣିନି, ଏପଟୁ ଥୋଇଦେ।
ଆମର ସମ୍ପର୍କ ସବୁଦିନେ ଥାଉ, କାହା ନଜର ନ ଲାଗୁ। ଦୟାକରି କେହି ନ ଆମ କଥା ପଦାରେ ନ ପକାନ୍ତୁ। ଦେଖନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଯିବା। ଏଠି ଫଟୋଟା ଉଠେଇ ଦିଅ, ଯେଉଁ ଆଗରେ ଛାଡ଼ିବ।
ଯାଜପୁର ଲୋକ ପାଖରେ ପହଞ୍ଚାବେ।
ମନରେ ନେବନି କି ଦେହକୁ ନେବନି, ଆମେ ଏତିକି କହିକି ରଖୁଛୁ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ଟିକେ ଦୟାକରି କରନ୍ତୁ। ଆମେ ତ ଭାଇ ହାଇପର ନୁହଁ କି ଭଲ ଭିଡ଼ିଓ କରୁନୁ, ଧୀରେ ଧୀରେ କରୁଛୁ, ଶିଖୁଛୁ, ଭଲ କରିବୁ ଆଗକୁ। ଟିକେ ସବସ୍କ୍ରାଇବ୍, ଲାଇକ୍ କଲେ ଭିଡ଼ିଓ କଲୁ, ଏବେ କମେଡ଼ି ବି କରିବୁ, ଆଉ କିଛି କିଛି ନୂଆ ଜିନିଷ ବି ଆପଣଙ୍କୁ ଦେଖେଇବୁ। ଏ ଟୋକାର ଜଲବା, ତମ ଯାଜପୁରିଆ ଭାଇ, ତମ ଭାଇ ଯାଜପୁରିଆ ଭାଇ ବହୁତ ସାରା ଜିନିଷ ଶିଖିଛି, ଡ୍ୟାନ୍ସ, ଗୀତ, ନାଚ, କମେଡ଼ି।